ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ସାବଧାନ ହୋଇଯାଆନ୍ତୁ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତେବେଳେ ଡିଏଲ୍ ବାତିଲ ହେବାର ବି ଚାନ୍ସ ରହୁଛି। 3 ମାସ ଭିତରେ ଇ ଚାଲାଣ ନ ଭରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ ଆର୍ଥିକ ବର୍ଷରେ 3 ଥର ଇ ଚାଲାଣ ଆସିଥିଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ସେମାନେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯିବାର ସମୟ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବେ ଏହାକୁ ନେଇ କଡ଼ା ନିୟମ କରିଛନ୍ତି, କଡ଼ା ପଦକ୍ଷେପ ନେଇଛନ୍ତି। ଇ ଚାଲାଣକୁ ଯଦି ଆପଣ 3 ମାସ ଭିତରେ ନ ଭରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ଗୋଟିଏ ଆର୍ଥିକ ବର୍ଷରେ ଯଦି କୌଣସି ଚାଳକ 3 ଥର ନିୟମ ଉଲ୍ଲଂଘନ କରି 3 ଥର ଇ ଚାଲାଣ ପାଇଛନ୍ତି, ତେବେ ତାଙ୍କର ଇ ଚାଲାଣ ଜରିମାନା ନ ଭରିଲେ 3 ମାସ ପାଇଁ ଡିଏଲ୍କୁ ସସ୍ପେଣ୍ଡ କରିଦିଆଯିବ। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଗୋଟେ କଠୋର ନିୟମ ଆସିଛି। ବହୁତ ସମୟରେ ଦେଖିବାକୁ ମିଳିଛି କି ଯେତେବେଳେ ଜରିମାନା ଆସୁଛି, କିନ୍ତୁ ଜରିମାନା ଠିକ ସମୟରେ ଭରା ଯାଉନାହିଁ। ଇ ଚାଲାଣ ଆସୁଛି, ମେସେଜ ମାଧ୍ୟମରେ ଆସୁଛି, କିନ୍ତୁ ଆମେମାନେ ତାକୁ ଖାମଖିଆଲି ଭାବରେ ନେଉଛେ, ଠିକ ସମୟରେ ଆମେ ସେ ଜରିମାନା ଦେଉନାହେଁ। ବର୍ତ୍ତମାନ ଯେମିତି ଭାବରେ କଠୋର ହେଇଛି ବିଭାଗ, କେନ୍ଦ୍ର ସରକାରଙ୍କ ତରଫରୁ ଏନେଇକି ନିଷ୍ପତ୍ତି ନିଆଯାଇଛି, ସଡ଼କ ସୁରକ୍ଷା ପରିବହନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯଦି ଆପଣ ଚାଲାଣ ନ ଭରୁଛନ୍ତି ତାହେଲେ ଡିଏଲ୍ ବାତିଲ ହୋଇଯିବ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ଏଥିପାଇଁ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି, ସେମାନେ ସଚେତନ ରହିବାର ଆବଶ୍ୟକତା ରହିଛି। ଗାଡ଼ିର ଚାଲାଣ ଯଦି ନ ଭରୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ମାନେ ଆପଣଙ୍କର ଡିଏଲ୍ ବାତିଲ ହୋଇଯାଇପାରେ। 3 ମାସ ଭିତରେ ଯଦି ଆପଣ ଇ ଚାଲାଣ ଭରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହା କେତେବେଳେ ଲାଗୁ ହେବ? ଗୋଟିଏ ଆର୍ଥିକ ବର୍ଷରେ ଯଦି 3 ଥର ଇ ଚାଲାଣ ଆସିଛି, 3 ମାସ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହୋଇଯିବ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯିବାର ସମୟ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏହାକୁ ନେଇ ବର୍ତ୍ତମାନ କଡ଼ା ନିୟମ କରିଛନ୍ତି। ବହୁତ ସମୟରେ ଦେଖିବାକୁ ମିଳିଛି ଏ ଯୋଉ କୋଟି କୋଟି ଟଙ୍କା ଜରିମାନା ବାକି ପଡ଼ିଛି, ଯେଉଁଥିପାଇଁ ବାରମ୍ବାର ମେସେଜ କରାଯାଉଛି, କିନ୍ତୁ ବାରମ୍ବାର ସେମାନେ ଏଥିରେ ଖିଲାପି କରୁଛନ୍ତି, ଠିକ ସମୟରେ ସେମାନେ ଇ ଚାଲାଣ ଭରୁନାହାନ୍ତି, ଜରିମାନା ଭରୁନାହାନ୍ତି। ସଂଖ୍ୟା ବଢ଼ିଗଲାଣି, ଏ ଚାଲାଣ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି, ସେଥିପାଇଁ ଡିଏଲ୍ ବାତିଲ କରିବା ନେଇ ନିଷ୍ପତ୍ତି ନେଉଛି ବିଭାଗ ତରଫରୁ। 2025ରେ ଇ ଚାଲାଣ ସଂଖ୍ୟା 31.1 କୋଟି ଥିଲା। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି। ଜରିମାନା 40,548 କୋଟିରୁ ଆଦାୟ ହୋଇଛି ମାତ୍ର 16,324 କୋଟି। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ଅଛି। ଯଦି ଆମେ କେଉଁ ରାଜ୍ୟରେ କେତେ ପରିମାଣର ଇ ଚାଲାଣ ସଂଖ୍ୟା ରହିଛି, ଯଦି ସେ ସଂଖ୍ୟା ଉପରେ ଟିକେ ନଜର ପକାଇବା, ଆପଣଙ୍କୁ କେତୋଟି ରାଜ୍ୟର ମୁଁ ଉଦାହରଣ ଦେଉଛି ଆଉ ଆଦାୟ ହାର ସେଠି କେତେ ରହିଛି ତାର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ଯଦି ଦେଖିବା ରାଜସ୍ଥାନ କଥା, ସର୍ବାଧିକ ଇ ଚାଲାଣ ହୋଇଛି ରାଜସ୍ଥାନରେ। ରାଜସ୍ଥାନର ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଉଁଠି ଇ ଚାଲାଣ ଇସ୍ୟୁ ହୋଇଛି 87.7 ଲକ୍ଷ, ଏହାର ଜରିମାନା ପରିମାଣ 2333 କୋଟି। ହେଲେ ଏ କ୍ଷେତ୍ରରେ ଆଦାୟ ହୋଇଛି ମାତ୍ର 1774 କୋଟି। ରାଜସ୍ଥାନରେ ଇ ଚାଲାଣ ଆଦାୟ ହାର ରହିଛି ମାତ୍ର 76%। ତା ତଳକୁ ଅଛି ବିହାର। ବିହାର କଥା ଯଦି ଦେଖିବା, ବିହାରରେ ଇ ଚାଲାଣର ଯେଉଁ ଇସ୍ୟୁ ସଂଖ୍ୟା ଅଛି 74.3 ଲକ୍ଷ ଅଛି, କିନ୍ତୁ ଏଠାରେ ଜରିମାନା ପରିମାଣ ହେଉଛି 2400 କୋଟି। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଦାୟ ହୋଇଛି 1716 କୋଟି ମାତ୍ର। ଶତକଡ଼ା ଆଦାୟ ହାର ରହୁଛି ବିହାରରେ 71%। ଏବଂ ଯଦି ରାଜସ୍ଥାନ ପରେ ବିହାର, ବିହାର ପରେ ଯଦି ଆପଣ ଟିକେ ନଜର ପକାଇବେ, ତା ତଳକୁ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଇ ଚାଲାଣ ଇସ୍ୟୁ ସଂଖ୍ୟା ରହିଛି 49.4 ଲକ୍ଷ, ମୋଟ ଜରିମାନା ପରିମାଣ ହେଉଛି 1965 କୋଟି ଟଙ୍କା। ହେଲେ ଏଥିରୁ ଆଦାୟ ହୋଇଛି ମାତ୍ର 1305 କୋଟି। ମଧ୍ୟପ୍ରଦେଶରେ ଶତକଡ଼ା ଜରିମାନା ଆଦାୟ ହାର ରହିଛି 66%। ଏବଂ ଯଦି ଆପଣ ମଧ୍ୟପ୍ରଦେଶ ତଳକୁ ଦେଖିବେ, ତା ତଳକୁ ରହିଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଇ ଚାଲାଣ ଇସ୍ୟୁ ସଂଖ୍ୟା ହେଉଛି 66.2 ଲକ୍ଷ, ମୋଟ ଜରିମାନା ପରିମାଣ ହେଉଛି 2109 କୋଟି ଟଙ୍କା, ଯେଉଁଥିରୁ ଆଦାୟ ହୋଇଛି ମାତ୍ର 1353 କୋଟି। ମହାରାଷ୍ଟ୍ରରେ ଇ ଚାଲାଣର ଆଦାୟ ହାର ରହିଛି ଶତକଡ଼ା 64%। ଆମେ ଆପଣଙ୍କୁ ଚାରିଟି ସ୍ଥାନର ବର୍ତ୍ତମାନ ଇ ଚାଲାଣ ଇସ୍ୟୁ କଥା ଦେଖାଉଛେ ଏବଂ ତା ତଳକୁ ଯଦି ଟିକେ ନଜର ପକାଇବେ, ମହାରାଷ୍ଟ୍ର ତଳକୁ ରହିଛି ହରିୟାଣା। ହରିୟାଣାରେ ଇ ଚାଲାଣ ଇସ୍ୟୁ ହୋଇଛି 1.4 କୋଟି, ମୋଟ ଜରିମାନା ହୋଇଛି 2400, କ୍ଷମା କରିବେ, 2804 କୋଟି ଟଙ୍କା।
ସେଥିରୁ ଆଦାୟ ହୋଇଛି 1738 କୋଟି। ଆଦାୟ ହାର ରହିଛି ଏଠି 62%। ଏବଂ ଯଦି ଦିଲ୍ଲୀ କଥା ଦେଖିବେ, ଜାତୀୟ ରାଜଧାନୀ ଦିଲ୍ଲୀରେ ମୋଟ ଇ ଚାଲାଣ ସଂଖ୍ୟା ରହିଛି 5.3 କୋଟି। ଜରିମାନା ପରିମାଣ 4468 କୋଟି ଟଙ୍କା। ସେଥିରୁ ଆଦାୟ ହୋଇଛି ମାତ୍ର 645 କୋଟି। ଆଦାୟ ହାର ରହୁଛି ମାତ୍ର 14%। ଏବଂ ଆମ ରାଜ୍ୟ ଓଡ଼ିଶା ଉପରେ ଯଦି ଆପଣ ନଜର ପକାଇବେ, ଓଡ଼ିଶାରେ ମୋଟ ଇ ଚାଲାଣ ଇସ୍ୟୁ ସଂଖ୍ୟା ରହୁଛି 70.7 ଲକ୍ଷ। ଓଡ଼ିଶାରେ ମୋଟ ଇ ଚାଲାଣର ଜରିମାନା ପରିମାଣ ରହିଛି 2068 କୋଟି। ଆଦାୟ ହୋଇଛି ବହୁତ କମ୍, ମାନେ 599 କୋଟି ଟଙ୍କା। ଓଡ଼ିଶାରେ ଇ ଚାଲାଣ ଆଦାୟ ହାର ମାତ୍ର 29% ଅଛି। ଏ ସଂଖ୍ୟାକୁ ଯଦି ଆପଣ ଟିକେ ନଜର ରଖିବେ, ତାହେଲେ ସଂଖ୍ୟା ହିସାବରେ ପ୍ରଥମେ ରହିଲା ରାଜସ୍ଥାନ ଏବଂ ତା ତଳକୁ ତା ତଳକୁ ଗୋଟେ ଗୋଟେ ରାଜ୍ୟ ରହିଛି। କିନ୍ତୁ କାହିଁକି ଏମିତି ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ କେମିତି ସେମାନଙ୍କୁ ଇ ଚାଲାଣ ଦେବାକୁ ବାଧ୍ୟ କରିବ, ତା ଉପରେ ନଜର ଅଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇ ଚାଲାଣ ଆସୁଛି ମୋବାଇଲକୁ, କିନ୍ତୁ ତାକୁ ଅବହେଳା କରାଯାଉଛି, ଯାହାଫଳରେ ଏମିତି ଗୋଟେ ବ୍ୟତିକ୍ରମ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ସେଥିପାଇଁ ଏବଂ କେନ୍ଦ୍ର ସରକାର ସେଥିପାଇଁ କଡ଼ା ପଦକ୍ଷେପ ନେଉଛନ୍ତି।
ମୁଁ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ଯେତେବେଳେ ସଡ଼କ ନିୟମ ଉଲ୍ଲଂଘନ ହୁଏ, ଯେତେବେଳେ ସଡ଼କ ଦୁର୍ଘଟଣା ହୁଏ, ଯେଉଁ ଗାଡି ଗୁଡ଼ିକ ଇନ୍ସୁରାନ୍ସ କରିଥାନ୍ତି, ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀରୁ ଇନ୍ସୁରାନ୍ସ ନେଇଥାନ୍ତି, ସେମାନଙ୍କ ନାଁରେ ବେଳେ ବେଳେ ମାମଲା ହୁଏ ଏବଂ ସେମାନଙ୍କର ସେଇଥିରୁ ଅର୍ଥ ଭରଣା କରିଥାନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ। ଏ ସମ୍ପର୍କିତ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ଚାଲିଥିଲା, ସେତେବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଠାରୁ ଏକ ତଥ୍ୟ ମାଗିଥିଲେ ଯେ ପ୍ରକୃତରେ କେତେ ଚାଲାଣ କଟାଯାଇଛି, କେତେ ପେଣ୍ଡିଂ ଅଛି, କେତେ ଆଦାୟ ହେଇଛି। ସେ ତାଲିକା ଯେତେବେଳେ ସାମ୍ନାକୁ ଆସିଲା, ଏଭଳି ଏକ ରୋଚକ ଚିତ୍ର ଆସିଛି ଯେ ଦେଶରେ ପାଖାପାଖି 31 କୋଟି 1 ଲକ୍ଷରୁ ଅଧିକ ଇ ଚାଲାଣ ହୋଇଛି। ତା ଭିତରୁ ପେନାଲ୍ଟି ଯୋଉ ହେଇଛି, ତାର ଆମାଉଣ୍ଟ ଥିଲା 40,548 କୋଟି ଟଙ୍କାର ଜୋରିମାନା କରାଯାଇଛି ଇ ଚାଲାଣରେ। ତା ଭିତରୁ କିନ୍ତୁ ଆଦାୟ ହାର ହଉଛି ମାତ୍ର 40%। ଅର୍ଥାତ୍ ଇ ଚାଲାଣ କରିବା ବ୍ୟବସ୍ଥାରେ ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଗାଡି ଚାଳକ ଅଛନ୍ତି, ସେ ସତର୍କ ହୁଅନ୍ତୁ, ସେମାନେ ଶିକ୍ଷା ଲାଭ କରନ୍ତୁ। କିନ୍ତୁ ଯଦି ଇ ଚାଲାଣ ହବା ପରେ ଚାଳକମାନେ ଜୋରିମାନା ଭରୁନାହାନ୍ତି, ଏହା ପରୋକ୍ଷରେ ସୂଚାଉଛି ଯେ ସେମାନେ ଯୋଉ ନିୟମ ଉଲ୍ଲଂଘନ କରୁଥିଲେ, ସେମାନଙ୍କର ସେଇ ନିୟମ ଉଲ୍ଲଂଘନର ଅଭ୍ୟାସ ରହିଛି, ଏହା ଦୂର ହେଉନି। ଆଉ ଦ୍ୱିତୀୟ କଥା ହଉଛି, ଯେତେବେଳେ ଏଇ ଯୋଉ ତିନି ଥରର ଯୋଉ ପ୍ରକ୍ରିୟା ରହିଛି ଯେ ଗୋଟିଏ ଇ ଚାଲାଣକୁ ଯଦି 3 ମାସ ଭିତରେ ଆପଣ ଭରଣା କରୁନାହାନ୍ତି କିମ୍ବା ଏହା ପରେ କୋର୍ଟକୁ ଚାଲିଯାଏ, କୋର୍ଟରେ ଯାଇ ଯଦି ଆପଣ ଦେଉନାହାନ୍ତି, ତାପରେ ଆପଣଙ୍କର ଡିଏଲ କୁ ମାସକ ପାଇଁ ସସ୍ପେଣ୍ଡ କରାଯିବ। କିନ୍ତୁ ଗୋଟିଏ ଆର୍ଥିକ ବର୍ଷରେ ଯଦି ତିନି ଥର ଆପଣ ଏଇ ଚାଲାଣର ଶିକାର ହଉଛନ୍ତି, ଆପଣ ଆଇନ ଉଲ୍ଲଂଘନ କରୁଛନ୍ତି, ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ 3 ମାସ ପାଇଁ ସସ୍ପେଣ୍ଡ କରାଯିବ। ଏସବୁ ଭିତରେ ଆଉ ଗୋଟିଏ ଛୋଟିଆ କଥା ମଧ୍ୟ ତା ଭିତରେ ଭର୍ତ୍ତି କରିଦେଇଛନ୍ତି ଯୋଉ କେନ୍ଦ୍ର ସଡ଼କ ପରିବହନ ବିଭାଗ, ଯେ ଯେଉଁ ଗାଡି ଗୁଡ଼ିକ ଇନ୍ସୁରାନ୍ସ କରୁଛନ୍ତି, ଯଦି ସେମାନେ ଇ ଚାଲାଣ ଭରଣା କରିବା ସମୟରେ ଏହାକୁ ଖିଲାପ କରୁଛନ୍ତି ଏବଂ ଦୁଇଥର ଖିଲାପ କରୁଛନ୍ତି, ତେବେ ଆଗାମୀ ଆର୍ଥିକ ବର୍ଷରେ ଯେତେବେଳେ ସେମାନେ ଗାଡି ଗୁଡ଼ିକର ଇନ୍ସୁରାନ୍ସ କରିବାକୁ ଯିବେ, ସେମାନଙ୍କର ପ୍ରିମିୟମ ରାଶି ଅଧିକା ରହିବ। ଅର୍ଥାତ୍ ଏହା ହଉଛି ଗୋଟିଏ ନୂଆ ତଥ୍ୟ। ଯେଉଁମାନେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରୁଛନ୍ତି, ଇ ଚାଲାଣ ସଠିକ ସେ ଭରୁନାହାନ୍ତି, ଇ ଚାଲାଣର ସାମ୍ନା କରୁନାହାନ୍ତି, ତେବେ ସେମାନଙ୍କୁ ଅଧିକ ପ୍ରିମିୟମ ଦେବାକୁ ପଡିବ। ତେଣୁ ଏହା ହୁଏତ ବର୍ତ୍ତମାନ ଯୋଉ ନୂଆ ନିୟମ ଆସିଛି, ଏହା ଗାଡି ଚାଳକ ମାନଙ୍କୁ ଉଭୟ ଦୁଇ ଚକିଆ, ଚାରି ଚକିଆ ଏବଂ ଚାରିରୁ ଅଧିକ ଯୋଉ ଗାଡି ରହିଛି, ଏସବୁର ଚାଳକମାନେ ଏଥିପ୍ରତି ଅଧିକ ଧ୍ୟାନ ଦେବେ। ବନ୍ଦିତା।
ନିହାତି ଭାବରେ ବିଭାଗ ଯେଉଁ କଡ଼ା ପଦକ୍ଷେପ ନେଇଛି, ସେ କଡ଼ା ପଦକ୍ଷେପ ପ୍ରତି ସେମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେହେତୁ ରାଜ୍ୟରେ ଅଧିକ ଜରିମାନା ମଧ୍ୟ ବଢ଼ିଯାଉଛି। ଏବଂ ସେଇ କ୍ରମରେ ଯଦି ଦେଖିବା ଅଶ୍ୱିନୀ, ଏହା ବି ଚିନ୍ତାଜନକ କଥା କି ଦିଲ୍ଲୀରେ, ରାଜଧାନୀ, ଜାତୀୟ ରାଜଧାନୀ ହିସାବରେ ପରିଗଣିତ ହେଉଥିବା ଦିଲ୍ଲୀରେ ମାତ୍ର 14% ଇ ଚାଲାଣ ଭରି ମାନେ ଭରାଯାଇଥିବା କଥା ତଥ୍ୟ କହୁଛି, ଯୋଉଠିକି ଅଧିକ ସାମ୍ନାକୁ ଆସିବା କଥା।
ବନ୍ଦିତା, ସମସ୍ତଙ୍କର ଗୋଟେ ଧାରଣା ରହିଛି ଯେ ଦିଲ୍ଲୀରେ ସବୁଠାରୁ ଶିକ୍ଷିତ ଲୋକ ବସବାସ କରୁଛନ୍ତି, ଏମାନେ ଆଇନ ବିଷୟରେ ସବୁଠାରୁ ଅଧିକ ଜାଣନ୍ତି। କିନ୍ତୁ ଏ ଯୋଉ ସଡ଼କ ସୁରକ୍ଷା ବିଭାଗର ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି, ଦିଲ୍ଲୀରେ 5.3 କୋଟି, ଅର୍ଥାତ୍ 5 କୋଟି 3 ଲକ୍ଷ ଇ ଚାଲାଣ ହୋଇଛି, ସେଥିରୁ ମାତ୍ର 14% ଜୋରିମାନା ଭରିଛନ୍ତି। ଏହାର ଅର୍ଥ ହଉଛି 4468 କୋଟିରୁ ମାତ୍ର 645 କୋଟି ଟଙ୍କା ଜୋରିମାନା ଆଦାୟ ହେଇଛି। ଅର୍ଥାତ୍ ଯୋଉମାନେ ଗାଡି ଚାଳକ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିଛନ୍ତି ଦିଲ୍ଲୀରେ, ଏହା ପରୋକ୍ଷରେ ଦର୍ଶାଉଛି ଯେ ଦିଲ୍ଲୀରେ ସେମାନେ କେତେ ଦୂର ଆଇନକୁ ବେଖାତିର କରିପାରନ୍ତି। ତେଣୁ ଯଦି ଗୋଟିଏ ଇ ଚାଲାଣ ହୁଏ, ଯଦି ଗୋଟିଏ ଜୋରିମାନା ହୁଏ ଏବଂ ଜୋରିମାନା ଯାହାକୁ ହେଇଛି ସେମାନେ ଯଦି ଏହାକୁ ନ ଭରିବେ, ତାହେଲେ ତାହା ସେମାନଙ୍କ ଭିତରେ ସେଇ ବ୍ୟବସ୍ଥାରେ ଆସିଥିବା ଯୋଉ ତ୍ରୁଟି କରିଛନ୍ତି, ଏଥିରେ ଆଉ ସୁଧାରିବାର, ନିଜକୁ ସୁଧାରିବାର ଏଥିରେ ଅବକାଶ ନାହିଁ। ଏ ତାଲିକାରେ ବି ଆମ ଓଡ଼ିଶା ପଛରେ ନାହିଁ।
ଓଡ଼ିଶାରେ ଏଇ ତାଲିକା ଯଦି ଦେଖିବା ବନ୍ଦିତା, ଓଡ଼ିଶାରେ ମାତ୍ର ରହିଛି କେତେ ନା 2068 କୋଟି ଟଙ୍କାର ଇ ଚାଲାଣ ହୋଇଛି। ଏଥିରୁ 599 କୋଟି ଓଡ଼ିଶାରେ ଆଦାୟ ହେଇଛି।
ହାର ମାତ୍ର ରହିଛି 29%। ନିହାତି ଭାବରେ ଏଇ କଥାକୁ ନେଇକି ବର୍ତ୍ତମାନ ଆମେ ଅଶ୍ୱିନୀ ଚର୍ଚ୍ଚା କରୁଥିଲେ ନିହାତି ଭାବରେ, କିନ୍ତୁ ଏ ଭିତରେ ଏଇ ଯୋଉ ବ୍ୟବସ୍ଥାରେ ପରିବର୍ତ୍ତନ କିମ୍ବା କଡ଼ାକଡ଼ି ଭାବରେ ଏ ନିୟମକୁ ଅନୁପାଳନ କରାଯିବ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, କେନ୍ଦ୍ର ସଡ଼କ ପରିବହନ ବିଭାଗର ନିଷ୍ପତ୍ତି, ଏ ନିଷ୍ପତ୍ତି କିପରି ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଉଛି ଏବଂ ସେମାନେ ଜରିମାନା ଭରୁଛନ୍ତି, କାହିଁକିନା ସେମାନଙ୍କର ମନରେ ଭୟ ସଞ୍ଚାର କରାଯିବ, ଯେହେତୁ ଭାବରେ ସେମାନେ ଯଦି ଇ ଚାଲାଣ ଭରୁନାହାନ୍ତି, ତିନିଥର ସେମାନେ ଇ ଚାଲାଣ ଭରୁନାହାନ୍ତି, ତାହେଲେ ସେମାନେ 3 ମାସ ପର୍ଯ୍ୟନ୍ତ ସେମାନଙ୍କର ଡିଏଲ୍ ମଧ୍ୟ କଟିଯାଇପାରେ, ସେମାନଙ୍କୁ ସେ ସୁବିଧା ମିଳିବ ନାହିଁ।
29%।
ନିହାତି ଭାବରେ ଏହା ପରବର୍ତ୍ତୀ ଇମ୍ପାକ୍ଟ ଉପରେ ମଧ୍ୟ ନଜର ରହିଲା। ଧନ୍ୟବାଦ ଅଶ୍ୱିନୀ।